ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଏଠାରେ ଯେଉଁ ମୃତଦେହ ଗୁଡ଼ିକ ପଡ଼ିଛି, ମୁଁ ମୋ କ୍ୟାମେରା ପର୍ସନ ସରୋଜକୁ କହିବି ଇଏ ଯେଉଁ ମୃତଦେହ ଗୁଡ଼ିକ ପଡ଼ିଛି ଆପଣଙ୍କୁ ସେ ଚିତ୍ର ଦେଖେଇବେ। ଏବଂ ଏଠି ଲୋକମାନେ ଯେଉଁମାନେ ବୋଧହୁଏ ସମ୍ପର୍କୀୟ, କିଏ କାହାର ଭାଇକୁ ଖୋଜୁଛି, କିଏ କାହାର ବାପାକୁ ଖୋଜୁଛି, କିଏ କାହାର ଭଉଣୀକୁ ଖୋଜୁଛି, କିଏ କାହା ମାଆକୁ ଖୋଜୁଛି। ଇଏ ଏଠିକାର ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ସମ୍ପର୍କୀୟମାନେ ଆସିଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଇଏ ଯେଉଁ ମୃତଦେହ ଏଠି ଥୁଆ ହୋଇଛି ସେ ଚିତ୍ରକୁ ସେମାନେ ଖୋଜୁଛନ୍ତି। ସେ ଭିତରୁ ସେମାନଙ୍କର ସମ୍ପର୍କୀୟକୁ ଖୋଜିବାକୁ ଚେଷ୍ଟା କରିଛନ୍ତି, ବୋଧହୁଏ ପାଇପାରୁନାହାନ୍ତି। ସେଇଥିପାଇଁ ସେମାନଙ୍କର ଇଏ କି ସେମାନଙ୍କର ଇଏ ଦୃଶ୍ୟ ନିଶ୍ଚିତ ଭାବରେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ ଯେ ଏଠି ଇଏ ଯେଉଁ ଦୁର୍ଘଟଣା ସ୍ଥଳରେ ହିଁ ଯେତିକି ତ ମୃତଦେହ ବର୍ତ୍ତମାନ ଯାଇସାରିଛି, ଜିଲ୍ଲା ହସ୍ପିଟାଲକୁ ଯାଇପାରିଛି। ଏବଂ ଇଏ ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ ଚିତ୍ର। ଏବଂ ଏଇଠି ଇଏ ହେଉଛି ସବୁଠୁ ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ରେଳବାଇ ପକ୍ଷରୁ ଇଏ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଲୋକମାନେ ଦେଖନ୍ତୁ ସେମାନଙ୍କର ଆଧାର କାର୍ଡ଼ କେଉଁଠି ଇଏ ରଖାଯାଇଛି, ସେଇଠୁ ସେ ତାଙ୍କ ଆଧାର କାର୍ଡ଼କୁ ଦେଖୁଛନ୍ତି, ହୁଏତ ଚିହ୍ନଟ କରିବାକୁ ଚେଷ୍ଟା କରୁଛନ୍ତି ସିଏ ତାଙ୍କ ସମ୍ପର୍କୀୟ କି। ଇଏ ଚିତ୍ର ନିଶ୍ଚିତ ଭାବରେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ। ସେ ଚିତ୍ର ଯେଉଁମାନେ ସମ୍ପର୍କୀୟଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କ ସମ୍ପର୍କୀୟ କାଳେ କିଏ ସେ ସେମାନଙ୍କ ଭିତରୁ ସେମାନଙ୍କ ସମ୍ପର୍କୀୟ ହେଇଥିବେ, ସେ ନେଇ ସେମାନେ ଚିହ୍ନଟ କରୁଛନ୍ତି। ଇଏ ଦୃଶ୍ୟ ଯଦି ଆମେ କହିବା, ଇଏ ସବୁଠୁ ବର୍ତ୍ତମାନ ସମୟର ଆହ୍ୱାନମୂଳକ ଦୃଶ୍ୟ, ଅର୍ଥାତ୍ ନିଜ ସମ୍ପର୍କୀୟଙ୍କୁ ପାଇବା। କାରଣ ଇଏ ମୃତ୍ୟୁ ସଂଖ୍ୟା ଯେମିତି 233ରୁ ଢେର ଅଧିକ ହେବ ଏବଂ ଇଏ ମୃତଦେହ ଗୁଡ଼ିକ ଏଠି ପଡ଼ିଛି ଏବଂ ପଡ଼ି ରହିଛି। ଏବଂ ଏଇଠି ଲୋକମାନେ ଯେତେବେଳେ ଡାକ୍ତରଖାନାରୁ ଫେରୁଛନ୍ତି, ଆମେ କିଛି ସମୟ ପୂର୍ବରୁ କିଛି ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସେଇ କଥା କହୁଥିଲେ, ସେମାନେ 100ରୁ 150 ମୃତଦେହ ଖୋଜି ସାରିଲେଣି କିନ୍ତୁ ତାଙ୍କ ସମ୍ପର୍କୀୟକୁ ପାଉନାହାନ୍ତି। ସେଇଥିପାଇଁ ସେମାନେ ଏଠି ଆସିଛନ୍ତି ଏବଂ ଏଠି ମଧ୍ୟ ସେମାନେ ଯେଉଁ ମୃତଦେହ ଗୁଡ଼ିକ ପଡ଼ି ରହିଛି ସେ ତାକୁ ସେମାନଙ୍କ ଭିତରୁ ସେମାନେ ସେମାନଙ୍କ ସମ୍ପର୍କୀୟକୁ ଚିହ୍ନଟ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ବର୍ତ୍ତମାନ ସମୟରେ ଆମେ ଯଦି କହିବା ଉଦିତ ସବୁଠୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ, କାରଣ ଇଏ ମୃତଦେହ ଗୁଡ଼ିକ ଆମେ ଜାଣିଛେ ଯେମିତି କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, କାହାର ମୁଣ୍ଡ କଟିଯାଇଛି, ଏଭଳି ଅବସ୍ଥାରେ ଇଏ ସବୁ ମୃତଦେହ ଗୁଡ଼ିକ ରହିଛି। ତେଣୁ ସେଇ ଭିତରୁ ନିଜ ସମ୍ପର୍କୀୟଙ୍କୁ ଚିହ୍ନଟ କରିବା, କାରଣ ଇଏ ସଂଖ୍ୟା ବି ଢେର ଅଧିକ, 233 ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ସରକାରୀ ତଥ୍ୟ ଅନୁସାରେ 233 ଯେଉଁ ମୃତଦେହ ମଧ୍ୟରୁ ନିଜ ସମ୍ପର୍କୀୟକୁ ଖୋଜି ବାହାର କରିବା ଇଏ ସବୁଠୁ ବଡ଼ ଆହ୍ୱାନ ମୂଳକ କଥା। କିନ୍ତୁ ଇଏ ଅପରପକ୍ଷରେ ରେସ୍କ୍ୟୁ ଅପରେସନ୍
ମାଉସୀ।
ନିଶ୍ଚିତ ଭାବରେ ଉଦିତ ଏଇ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଠି ପୂର୍ବତଟ ରେଳପଥ ପକ୍ଷରୁ ଯେଉଁ ସୂଚନା ଆମକୁ ଦିଆଯାଇଥିଲା, ପ୍ରଥମେ କୁହାଯାଇଥିଲା ଯେ ଯେଉଁ ୟଶବନ୍ତପୁର ହାୱଡ଼ା ରେଳଟି ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମାଲବାହୀ ଗାଡ଼ି ସହିତ ଏବଂ ତାପରେ କରମଣ୍ଡଳ ଏକ୍ସପ୍ରେସ୍ ତା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କିନ୍ତୁ ଯେତେବେଳେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଯେଉଁ ସୂଚନା, ତାଙ୍କ ଅଧିକାରୀଙ୍କ ସହିତ କଥା ହେଲା ବେଳେ ଯେଉଁ ସୂଚନା ମିଳୁଛି, ସେ କହୁଛନ୍ତି କରମଣ୍ଡଳ ଏକ୍ସପ୍ରେସ୍ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ଏକ ମାଲବାହୀ ଟ୍ରେନ୍କୁ ଆଘାତ ଦେଇଥିଲା ବା ତା ସହିତ ଧକ୍କା ହୋଇଥିଲା ଏବଂ ତାପରେ ଯଶବନ୍ତପୁର ହାୱଡ଼ା ଯେଉଁ ଏକ୍ସପ୍ରେସ୍ ଆସୁଥିଲା ସେ ଏକ୍ସପ୍ରେସ୍ ପରବର୍ତ୍ତୀ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। କିନ୍ତୁ ଏଠିକାର ସ୍ଥିତି
ବୁଲେଇ ଦେବା ଟିକେ ସିନା ଦୂରେଇଲେ କ୍ୟାମେରାଟା ବୁଲିଲା ଭଳିଆ ହେଲେ ଟିକେ ସିନା ଦୂରେଇଲେ ମୁହଁଟା ତମ ଆପଣଙ୍କର ଏତେ ବଡ଼ ଦେଖାଯିବ।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବଗି ଯେଉଁଭଳି ଭାବରେ ପଡ଼ି ରହିଥିଲା ସେ ବର୍ତ୍ତମାନ ପଡ଼ି ରହିଛି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ସେ ନେଇ ସ୍ପଷ୍ଟୀକରଣ କରିଦେବାକୁ ଚାହେଁ, ଏଠିକାର ଯଦି ଦୃଶ୍ୟକୁ ଆମେ ଦେଖିବା, ମାଲବାହୀ ଗାଡ଼ି ଉପରେ ଯଦି କହିବା ତାହେଲେ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ପଡ଼ି ରହିଛି, ଅର୍ଥାତ୍ ସେଇଥିରୁ ଆମେ ଅନୁମାନ କରିପାରିବା, କାରଣ ଇଏ ମାଲବାହୀ ଟ୍ରେନ୍ର ଲାଷ୍ଟ ବଗିରେ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ପଡ଼ି ରହିଛି ଏବଂ କରମଣ୍ଡଳ ଏକ୍ସପ୍ରେସ୍ ହିଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି, ଯେତେବେଳେ କି ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇଟି ବଗି ମାତ୍ର ଯାହା ହେଇଛି, ତାର ଯାହା କ୍ଷତିଗ୍ରସ୍ତ ହେଇଛି ବା ସେ ଯାହା ଯେତେବେଳେ ଡିରେଲମେଣ୍ଟ ହେଇଛି ଯାହା ହେଇଛି। କିନ୍ତୁ ଦ୍ୱିତୀୟ ଜିନିଷ ଆପଣ ପଚାରୁଛନ୍ତି, ଯେଉଁ ବଗି ଗୁଡ଼ିକ, ଯେଉଁ କମ୍ପାର୍ଟମେଣ୍ଟ ଗୁଡ଼ିକ ଯେଉଁଭଳି ଭାବରେ ପଡ଼ି ରହିଥିଲା ତାର ସ୍ଥିତି କ'ଣ, ସେ ସମ୍ପର୍କରେ ଯଦି ଉଦିତ କହିବି, ସେ ସ୍ଥିତି ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଇଏ ସ୍ପଷ୍ଟ ଦେଖାଯାଉଛି ଯେ ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରୁ ଆମେ ଏ ଚିତ୍ର ଦେଖାଉଛେ, ବଗି ଗୁଡ଼ିକ ଯେଉଁଭଳି ଭାବରେ ଯେଉଁ ଜାଗାରେ ପଡ଼ି ରହିଥିଲା ସେ ସେଇଭଳି ପଡ଼ି ରହିଛି। ହୁଏତ ଆମେ ଆଶା କରିବା ଏ ସଂଖ୍ୟା ଆଉ ନ ବଢ଼ୁ, କିନ୍ତୁ ଆଶଙ୍କା କରାଯାଇପାରିବ ଯେ ଯେଉଁଭଳି ଭାବରେ ବଗି ଉପରେ ବଗି ରହିଛି, ହୁଏତ ବଗି ତଳେ ମଧ୍ୟ କିଛି ଚାପି ହୋଇ ରହିଥିବାର ଆଶଙ୍କା କରାଯାଇପାରେ। ଇଏ ଆଶଙ୍କାକୁ ଏଡ଼ାଯାଇ ନପାରେ ଉଦିତ। କିନ୍ତୁ ସେ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆମେ ଦେଖୁଛୁ, ଜେସିବି ଲଗାଯାଇ ସେ ନେଇ ତାକୁ କିଭଳି ଟ୍ରାକ୍କୁ ଅଣାଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଇଏ ଚିତ୍ର ମୋ କ୍ୟାମେରା ପର୍ସନ ସରୋଜକୁ କହିବି, ସେ ଚିତ୍ର ଆପଣଙ୍କୁ ଦେଖେଇବେ। ଇଏ ହେଉଛି ବର୍ତ୍ତମାନର ରେସ୍କ୍ୟୁ ଟିମ୍ର ଯେଉଁ ଅପରେସନ୍ ଆରମ୍ଭ ହୋଇଛି, କିଭଳି ଟ୍ରେନ୍ର ଯେଉଁ ବଗି ଗୁଡ଼ିକ, କୋଚ୍ ଗୁଡ଼ିକ, କମ୍ପାର୍ଟମେଣ୍ଟ ଗୁଡ଼ିକୁ ପୁଣି ଥରେ ଟ୍ରାକ୍କୁ ଆଣିବା ଏବଂ ଆଉ ଯଦି କିଏ ଫସି ରହିଛନ୍ତି ଟ୍ରେନ୍ର ବଗି ତଳେ ତାଙ୍କୁ ଉଦ୍ଧାର କରିବା, ଇଏ ବର୍ତ୍ତମାନ ପ୍ରାଥମିକତା। ଯାହା କିଛି ସମୟ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହୁଥିଲେ, ବର୍ତ୍ତମାନର ପ୍ରାଥମିକତା ହେଉଛି ରେସ୍କ୍ୟୁ କରିବା ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ପ୍ରଦାନ କରିବା। ସେହି ପଦକ୍ଷେପ ସ୍ୱରୂପ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏକା ସାଙ୍ଗରେ ଦୁଇ ଦୁଇଟି ଜେସିବି ସେମାନେ ଲାଗିଛନ୍ତି, କାମରେ ଲାଗିଛନ୍ତି, କିଭଳି ଭାବରେ ଇଏ ରେସ୍କ୍ୟୁ କାମକୁ ତ୍ୱରାନ୍ୱିତ କରାଯିବ। ଏବଂ ଇଏ ତ୍ୱରାନ୍ୱିତ କାମ ପୁଣି ଥରେ ଆରମ୍ଭ ହୋଇଛି। କିଛି ସମୟର ଆମେ ଦେଖିଥିଲେ ସାମାନ୍ୟ ବିରତି ନେଇଥିଲେ ସେମାନେ ଇଏ, ଏବଂ ଏବେ ପୁଣି ଥରେ ରେସ୍କ୍ୟୁ ଆରମ୍ଭ ହୋଇଯାଇଛି ଉଦିତ। ଏବଂ ଆମେ କହିପାରିବା ଯେ ଇଏ ଯେ ବଗି ଗୁଡ଼ିକୁ ସେମାନଙ୍କର ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସ ପୁଣି ଥରେ ଆରମ୍ଭ ହୋଇଛି। କିନ୍ତୁ ରେସ୍କ୍ୟୁ କେତେ ସମୟ ଚାଲିବ ତାହା ନିର୍ଭର କରେ ଯେଉଁ ରେସ୍କ୍ୟୁ ଟିମ୍ଙ୍କ ଉପରେ, ସେମାନଙ୍କର ଅଭିଜ୍ଞତା ଉପରେ, ସେମାନଙ୍କର ଜ୍ଞାନକୌଶଳ ଉପରେ। ସେସବୁ ହିଁ କହିବ ଇଏ ରେସ୍କ୍ୟୁ ଅପରେସନ୍ ଆଉ କେତେ ସମୟ ଚାଲିବ।